ଓଡ଼ିଆ ଢଗକଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ମହାଭାରତରେ କୌରବ 100 ଭାଇଙ୍କ ଏକମାତ୍ର ଭଉଣୀର ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାଭାରତରେ କୌରବ 100 ଭାଇଙ୍କ ଏକମାତ୍ର ଭଉଣୀର ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୁଃଶାଳା। ଦୁଃଶାଳା ହେଉଛନ୍ତି ଯାହାକି ଯେଉଁ କୌରବଙ୍କ 100 ଭାଇ ସେମାନେ ଥିଲେ, ତାଙ୍କର ଗୋଟିଏ ଭଉଣୀ ମଧ୍ୟ ଥିଲେ। ତେବେ ତାଙ୍କର ନାମ ହେଉଛି ଦୁଃଶାଳା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରେଳମନ୍ତ୍ରୀ କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ରେଳମନ୍ତ୍ରୀ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମମତା ବାନାର୍ଜୀ। ତେବେ ଫ୍ରେଣ୍ଡସ୍, ମମତା ବାନାର୍ଜୀ ବର୍ତ୍ତମାନ ଯାହାକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଛନ୍ତି, କିନ୍ତୁ ଯାହାକି ପ୍ରଥମ ମହିଳା ରେଳମନ୍ତ୍ରୀ ମଧ୍ୟ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରୁମ୍ରେ 500 ଲୋକ ଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ, ଏହାପରେ ରୁମ୍ରେ କେତେ ଜଣ ଲୋକ ରହିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ରୁମ୍ରେ 500 ଲୋକ ଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ, ଏହାପରେ ରୁମ୍ରେ କେତେ ଜଣ ଲୋକ ରହିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 500 ଜଣ। କାରଣ 5 ଜଣ ଲୋକ ସିନା ଶୋଇଲେ, କିନ୍ତୁ ସେଇ ରୁମ୍ରେ ପ୍ରଶ୍ନ ରହିଛି, ସେଇ ରୁମ୍ରେ ଆଉ କେତେ ଜଣ ଲୋକ ରହିଲେ? ଯେହେତୁ 500 ଜଣ ଲୋକ ହିଁ, ସେଇ 5 ଜଣ ମଧ୍ୟ ସେଇ ଭିତରେ ରହିବେ, ସେଥିପାଇଁ ଏହାର ଉତ୍ତର ହେଲା 500 ଜଣ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ଡାକ୍ତର ଏବଂ ଜଣେ ବାଳକ ରାସ୍ତାରେ ଯାଉଥିଲେ। ବାଳକ ଜଣକ ଡାକ୍ତରଙ୍କ ପୁଅ ଥିଲେ, କିନ୍ତୁ ଡାକ୍ତର ଜଣକ ବାଳକଟିର ବାପା ନଥିଲେ। ତେବେ ଡାକ୍ତର ଜଣକ କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ଡାକ୍ତର ଏବଂ ଜଣେ ବାଳକ ରାସ୍ତାରେ ଯାଉଥିଲେ। ବାଳକ ଜଣକ ଡାକ୍ତରଙ୍କ ପୁଅ ଥିଲେ, କିନ୍ତୁ ଡାକ୍ତର ଜଣକ ବାଳକଟିର ବାପା ନଥିଲେ। ତେବେ ଡାକ୍ତର ଜଣକ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡାକ୍ତର ଜଣକ ବାଳକଟିର ମା ଥିଲେ। ଠିକ୍ ଅଛି, ତେବେ ବାଳକଟିର ଯଦି ବାପା ହେବେନି, ତାହେଲେ ନିଶ୍ଚୟ ମା ହିଁ ହେବେ। ସେଥିପାଇଁ ଏହାର ଉତ୍ତର ହେଲା ବାଳକଟିର ମା ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କ'ଣ ବିକ୍ରି କରୁଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ତେବେ ସେ କ'ଣ ବିକ୍ରି କରୁଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆସନ। ତେବେ ଫ୍ରେଣ୍ଡସ୍, ଆସନର ମୂଲ୍ୟ କମ୍ ରହିଥାଏ, କିନ୍ତୁ ଆସନଟି ବହୁତ ଦିନ ପର୍ଯ୍ୟନ୍ତ ଯାଇଥାଏ। ସେଥିପାଇଁ ଏହି 100 ଟଙ୍କାରେ କିଣିଲେ ମଧ୍ୟ ଜୀବନ ସାରା ଯାହାକି ସେଥି ଉପରେ ବସିକି ଖାଇବାକୁ କହୁଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ ଏକ ମିନିଟରୁ ଅଧିକ ଧରି ରଖିପାରିବା ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ ଗୋଟିଏ ମିନିଟରୁ ଅଧିକ ଧରି ରଖିପାରିବା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଶ୍ୱାସ। ତେବେ ଫ୍ରେଣ୍ଡସ୍, ନିଶ୍ୱାସଟି ବହୁତ ହାଲୁକା ରହିବ, କିନ୍ତୁ ନିଶ୍ୱାସକୁ ଆମେ ଧରିପାରିବା ନାହିଁ। ଠିକ୍ ଅଛି, ତେବେ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୈତ୍ରୀ ଏକ୍ସପ୍ରେସ୍ କେଉଁ ଦୁଇ ଦେଶ ମଧ୍ୟରେ ଚାଲୁଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୈତ୍ରୀ ଏକ୍ସପ୍ରେସ୍ କେଉଁ ଦୁଇ ଦେଶ ମଧ୍ୟରେ ଚାଲୁଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ ମୈତ୍ରୀ ଏକ୍ସପ୍ରେସ୍ ଚାଲୁଅଛି, ଯାହାକି ଭାରତର କୋଲକାତା ଠାରୁ ବାଂଲାଦେଶର ଢାକା ପର୍ଯ୍ୟନ୍ତ ଏହି ମୈତ୍ରୀ ଏକ୍ସପ୍ରେସ୍ ଟ୍ରେନ୍ଟି ଚାଲୁଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସମଝୌତା ଏକ୍ସପ୍ରେସ୍ କେବେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସମଝୌତା ଏକ୍ସପ୍ରେସ୍ କେବେ ଆରମ୍ଭ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 22 ଜୁଲାଇ 1976 ମସିହାରେ। ତେବେ ଫ୍ରେଣ୍ଡସ୍, 1976 ମସିହା ଜୁଲାଇ ମାସ 22 ତାରିଖରେ ଯାହାକି ସମଝୌତା ଏକ୍ସପ୍ରେସ୍ ଆରମ୍ଭ ହୋଇଥିଲା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ। ତେବେ ବର୍ତ୍ତମାନ ଏହାକୁ ସସ୍ପେଣ୍ଡ କରିଦିଆଯାଇଛି, କିନ୍ତୁ ଏହି ଏକ୍ସପ୍ରେସଟି 1976 ମସିହାରୁ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, PNR ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଟ୍ରେନ୍ ଟିକଟ ବୁକିଂ କରନ୍ତି, ଯାହାକି ରିଜର୍ଭେସନ୍, ତେବେ ସେଠି ଆପଣଙ୍କୁ ଗୋଟେ PNR number ଦିଅନ୍ତି। ତେବେ ସେଇ PNR ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାସେଞ୍ଜର ନେମ୍ ରେକର୍ଡ। ଠିକ୍ ଅଛି। ତେବେ ସେଇ PNR ନମ୍ବରରେ ନମ୍ବର ମାରିଲା କ୍ଷଣି ଆପଣଙ୍କ ଯାହା ଯାହା ନାମ କୁହାହେଇଥିବ, ସେଇ ନାମ ଆସିଯିବ। ସେଥିପାଇଁ ଏହାର ପାସେଞ୍ଜର ନେମ୍ ରେକର୍ଡ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଘୁମର ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଘୁମର ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟ ସହିତ ଘୁମର ଲୋକନୃତ୍ୟ ସମ୍ବନ୍ଧିତ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।